ଧନୁଯାତ୍ରା ନେଇଥର କଳାକାର ବଛାକେ ନେଇକରି ବିବାଦ। ବର୍ଷେ ଥାଇକରି ଫେର ଥରେ କାହିଁ ବଛାଯିବା ତାକେ ନେଇକରି ପ୍ରଶ୍ନ। ପଶ୍ଚିମ ଓଡ଼ିଶା କଳାକାର ସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦିଆଗଲା ଦାବିପତ୍ର। ସମ୍ବଲପୁର ୟୁନିଭର୍ସିଟି ବୁର୍ଲାନୁ ଭୁବନେଶ୍ୱର ବାହାରିଛନ୍ ଛାତ୍ରଛାତ୍ରୀ। ଇଣ୍ଟିଗ୍ରେଟେଡ୍ ବିଏଡ୍ ଆର୍ ଏମ୍ଏଡ୍ ଛାତ୍ରଛାତ୍ରୀଙ୍କର ପଦଯାତ୍ରା। ଓଟିଇଟି ପରୀକ୍ଷା ଦେବାନୁ ବଞ୍ଚିତ ହେଉଥିବାର ଅଭିଯୋଗ। ବଢ଼ି ଆସିଲା ଧୋଇ ନେଲା ଲୋକଙ୍କର ସବୁ। 2.5 ମାସ ବିତଲାନ, ଭରନା ନାଇଁ ପାଇଥିବାର ଅଭିଯୋଗ। ତହସିଲଦାରଙ୍କର ଅଫିସ ସାମ୍ନାନେ ଧାରଣାନେ ବସଲେ ସୁବର୍ଣ୍ଣପୁର ଜିଲ୍ଲା ତରଭାବାସୀ। ସ୍ମିତାରାଣୀ ଜୀବନ ଯିବାର ଘଟଣା ସିବିଆଇ ତଦନ୍ତ ଦାବିନେ ପଶ୍ଚିମ ଓଡ଼ିଶା ବି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଜିଲ୍ଲାପାଳମାନଙ୍କର ଅଫିସ ଆଗେ ଆନ୍ଦୋଳନ। ଯାଜପୁର ଏସ୍ପି ଆର୍ ମହିଳା କମିଶନ ଅଧ୍ୟକ୍ଷଙ୍କର ବହିଷ୍କାର ଦାବି। ପାଟନାଗଡ଼ରେ ପିଲାଙ୍କୁ ଦିଦିଙ୍କର ବର ମାଡ଼ ମାରିଥିବାର ଘଟଣା। ଘଟଣାର ତଦନ୍ତ କରବାର ଲାଗି ସ୍କୁଲନେ ପହଞ୍ଚିଲା ସିଡବ୍ଲ୍ୟୁସି। ଘଟଣାନେ ମାଷ୍ଟର ସସ୍ପେଣ୍ଡ ହେଇଛନ୍। ଡ୍ରଇଂ ନାଇଁ ଆସିବାରୁ ଛାତ୍ରଙ୍କୁ ମାରିଥିଲେ ମାଡ଼। ବଲାଙ୍ଗୀର ଜିଲ୍ଲା କୁସଙ୍ଗ ପ୍ୟାକ୍ ସମ୍ପାଦକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଚାଷୀଙ୍କର ଆକାଉଣ୍ଟ ନେ ଅଂଶଧନ ନାଇଁ ପକେଇକରି ହଡପ କରିଥିବାର ଅଭିଯୋଗ। ଲାଞ୍ଚ ନେଇଥିବାର ନେଇକରି ଏସ୍ଏସ୍ଜି ଗ୍ରୁପର ମହିଳା ବି ଆଣିଲେ ଅଭିଯୋଗ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଏମା ପୁରା ଖବର କେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଇ ବର୍ଷ ଡିସେମ୍ବର 31 ତାରିଖ ନେ ମୂଲ ହେବାର କେ ଥିବାର ବେଲକେ ସବୁ ଲିଡ୍ କ୍ୟାରେକ୍ଟର ଲାଗି କଳାକାର ମାନଙ୍କୁ ଫେର ଘାଏ ବଛାଯିବାର ଲାଗି ନିଷ୍ପତ୍ତି ହେଇଛେ। ହେଲେ ଏବେ ଇ ନିଷ୍ପତ୍ତି କେ ନେଇକରି ଉଠିଛେ ବିରୋଧ। କଳାକାର ମାନେ 3 ବର୍ଷ ଲାଗି ବଛା ହେଇଥିବାର ବେଲକେ ଗୋଟେ ବର୍ଷ ଥାଇ କରି ଫେର କେନ୍ତା ଆର୍ ଥରେ ବଛା ଯାଉଛେ, ତାକେ ନେଇକରି ଉଠିଛେ ବିବାଦ। ପଶ୍ଚିମ ଓଡ଼ିଶା କଳାକାର ସଂଘ ତରଫରୁ ଏଟାକେ ବିରୋଧ କରାଯାଇକରି ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ବି ଦିଆଯାଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଇନେ ରୋଲ କରୁଥିବାର ସବୁ କଳାକାରଙ୍କର ଆକ୍ଟିଂ ନୁ ମୂଲ କରି ଡାଇଲଗ ସବୁ ବଡ଼ା ଦମଦାର ଲାଗ୍ସି ଆର୍ ହେବାର ବି ଦରକାର, କାରଣ ଲାଖ ଲାଖ ଲୋକ ଦେଖବାର କେ ଯାଏସନ୍ କଂସ ଦରବାର।
ଅଛି କାଳୀ ନାଗ କୃଷ୍ଣ ବଳରାମ ଗଲେ ପଦ୍ମ ଫୁଲ ଆଣିବା ପାଇଁ। କାଳୀ ନାଗ ଦଂଶନ କରିବ କୃଷ୍ଣ ବଳରାମେ।
ଆର୍ ଇଥର ଫେର ବଛା ହେବେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି କଳାକାରମାନେ। ଧନୁଯାତ୍ରାକେ ନେଇକରି ହେଇଥିବାର ବୈଠକ ନେ ନିଷ୍ପତ୍ତି ହେବାର ଉତାରୁ ତାକେ ନେଇକରି ଇହାଦେ ଉଠିଛେ ବିବାଦ। ଗଲା 3 ବର୍ଷ ତଲେ କଳାକାର ବଛା କାର୍ଯ୍ୟକ୍ରମ ନେ ଭୁବନେଶ୍ୱର ପ୍ରଧାନକୁ କଂସ ହିସାବେ ବଛା ଯାଇଥିଲା। 3 ବର୍ଷ ଲାଗି ତାଙ୍କୁ କଂସ କରାଯିବାର ନେଇକରି ନିଷ୍ପତ୍ତି ହେଇଥିଲା। କଳାକାରମାନଙ୍କର ଲାଗି 16 ତାରିଖ ତକ ଆବେଦନ କରବାର ଲାଗି ତାରିଖ ବି ତୟ କରାହେଇଛେ। ହେଲେ 3 ବର୍ଷ ଲାଗି ନିଷ୍ପତ୍ତି ହେଇଥିବାର ବେଲକେ ଗୋଟେ ବର୍ଷ ଥାଇ କରି କେନ୍ତା ଫେର ବଛା ଯାଉଛେ, ସେଟାକେ ନେଇକରି ବିବାଦ ଦେଖା ଦେଇଛେ।
ତାର ସବ୍ କମିଟି ମିଟିଂ ଗତକାଲି ଏଡିଏମ୍ ଚେମ୍ବରରେ ଆମର ସବ୍ କମିଟିର ମିଟିଂ ଡକା ହେଇଥିଲା। ସେଥିରେ ନିଷ୍ପତ୍ତି କରାହେଇଥିଲା କି ପ୍ରମୁଖ କଳାକାରମାନଙ୍କର ପୁଣି ଥରେ ଆମେ ଚୟନ କରିବୁ ଏବଂ ଚୟନ ପ୍ରକ୍ରିୟା 20ରୁ 25 ତାରିଖ ଭିତରେ ଆମେ ସମ୍ପନ୍ନ କରିବୁ।
ଯେ ଯେନ୍ଟାକି ଗଲା ଥର ହେଇଥିଲା 3 ବର୍ଷ, ଏ ମିଟିଂରେ ହେଇଥିଲା 3 ବର୍ଷ ଗୋଟେ କଂସ ରହିପାରବା ଯାହା ବି କରୁ। ସେ 3 ବର୍ଷ ଭିତରେ 3 ବର୍ଷ ନାଇଁ ପୁରୁଣ ପୁରୁଣ ତାହାକେ ଯଦି ଅଲଗା ଯାଉଛି, ଏଇଟା ଗୋଟେ ଦୁଃଖର କଥା। ସେଥିଲାଗି ଆମେ ଏଟାକେ ବିରୋଧ କରୁଛୁ। ଆଉ ସେଟାକେ 3 ବର୍ଷ ହେଇଯାଉ, ତାରପରେ ସେ କଳାକାର ଚୟନ ହଉ ବା ତାକେ ଅଲଗା ଯାଉ, ଆମେ ସେଥିରେ କିଛି ଆପତ୍ତି ନାଇଁ କରବା।
କଂସ ଭୂମିକାନେ ବାହାରିଥିବାର ଭୁବନେଶ୍ୱର ପ୍ରଧାନ ବି ପ୍ରକ୍ରିୟାକେ ସ୍ୱାଗତ କରିଛନ୍। ହେଲେ ବର୍ଷେ ଥିବାର ଲାଗି ନିଜର ଦୁଃଖକେ ବି ଜତେଇଛନ୍। ସେ କହିଛନ୍ ଯେ ତାଙ୍କର ଆକ୍ଟିଂନେ ଯଦି କିଛି ଭୁଲ ଅଛେ, ତାଙ୍କୁ ଡାକିକରି ନିଷ୍ପତ୍ତି ନେବାର କଥା। ହେଲେ ଏଇ ପ୍ରକ୍ରିୟାନେ ସେ ଆଗକେ ଭାଗ ନେବେ କି ନାହିଁ, ସେ ଉପରେ ସେ କିଛି ନାଇଁ କହି। ଇ କଳାକାର ବଛା ପ୍ରକ୍ରିୟାକେ ବିରୋଧ କରି କରି ପଶ୍ଚିମ ଓଡ଼ିଶା କଳାକାର ସଂଘ ତରଫୁ ବରଗଡ଼ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି।
ମୋତେ ଡାକିକି ପ୍ରଥମେ ମୋ ଭୁଲ ତ୍ରୁଟିକୁ ଦେଖିକି ତାପରେ ଚୟନ ପ୍ରକ୍ରିୟା କରିବା ପାଇଁ ନିଷ୍ପତ୍ତି ନେବା କଥା। କିନ୍ତୁ ମୋର ଭୁଲ ତ୍ରୁଟି କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ହଁ, ଦେଖନ୍ତୁ, ଗୋଟେ କମିଟି ଯେତେବେଳେ ଡିସିଜନ୍ ନେଇଛି ତାହାକୁ ମୁଁ ସ୍ୱାଗତ କରୁଛି, ମୁଁ ବିରୋଧ କରୁନାହିଁ, ମୁଁ ସ୍ୱାଗତ କରୁଛି।
ଦେଖନ୍ତୁ, ଆମର ଯାହା ମୁଁ ଜାଣିବାକୁ ପାଇଛି, ଆମର ଧନୁଯାତ୍ରା ପାଇଁ ଜଣେ କଳାକାର ଥରେ ଚୟନ କରାଗଲେ ସେ 3 ବର୍ଷ ପାଇଁ ଅଭିନୟ କରିବେ। ତେଣୁ ଏ ସମ୍ବନ୍ଧରେ ଆମର ଏକ କଲଚରାଲ କମିଟି ଅଛି ମଧ୍ୟ। ତେଣୁ ଆମେ ତାଙ୍କର ଯେଉଁ ଅଭିଯୋଗ ଅଛି ସେଟା ତାଙ୍କ ଦୃଷ୍ଟିକୁ ଆଣିବୁ ଏବଂ ଏ ବିଷୟରେ ଅଧିକ ବ୍ୟାପକ ଆଲୋଚନା ମଧ୍ୟ କରାଯିବ।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ସମ୍ବଲପୁର ୟୁନିଭର୍ସିଟି ଇଣ୍ଟିଗ୍ରେଟେଡ୍ ବିଏଡ୍ ଆର୍ ଏମ୍ଏଡ୍ ପଢୁଥିବାର ଛାତ୍ରଛାତ୍ରୀମାନେ ଆଜି ବୁର୍ଲାନୁ ପଦଯାତ୍ରାନେ ବାହାରିଛନ୍ ଭୁବନେଶ୍ୱର। ସେଟା ପଢ଼ି ସାରିଲା ଉତ୍ତରୁ ସେମାନଙ୍କୁ କେନ୍ସି ଚାକିରି ନାଇଁ ମିଲବାର କି ଓଟିଇଟି ପରୀକ୍ଷା ଦେବାର କି ବି ଯୋଗ୍ୟ ନାଇଁ ହେବାର ବୋଲିକରି ଅଭିଯୋଗ କରିଛନ୍। ହେଥିଲାଗି ତାର ବିରୋଧ କରି କରି ଛାତ୍ରଛାତ୍ରୀ ବିରୋଧ କରିଛନ୍। ବାର ବାର ରାଜ୍ୟ ସରକାର ଆର୍ ବିଭାଗର ମନ୍ତ୍ରୀଙ୍କୁ ଜଣାଲା ଉତ୍ତରୁ ବି କେନ୍ସି ପଦକ୍ଷେପ ନାଇଁ ନେବାରନୁ ଶେଷେ ବାଧ୍ୟ ହେଇକରି ଚାଲି ଚାଲି ଭୁବନେଶ୍ୱର ଯିବାରକେ ବାହାରିଛନ୍। ସେଠାନେ ବିଭାଗର ମନ୍ତ୍ରୀ ଆର୍ ସଚିବଙ୍କୁ ଭେଟିକରି ଦାବି ଜଣାବାର ଲାଗି ପଦଯାତ୍ରା ମୂଲ କରିଛନ୍। ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ବିଏଡ୍ ଆର୍ ଏମ୍ଏଡ୍ ଛାତ୍ରଛାତ୍ରୀମାନେ ଆଜ ଭୁବନେଶ୍ୱରକେ ଯାଉଛନ୍ ସେମାନଙ୍କର ଦାବି ପୂରଣ କରିବା ଲାଗି। କଥା ଲାଗମା କାଣା କାଣା ସେମାନେ ଦାବି ଅଛେ, କାହିଁଥିଲାଗି ସେମାନେ ଯାଉଛନ୍। ଏ ଯେନ୍ କେତେଟା ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଯାଉଛନ୍? ଖାଲି ସମ୍ବଲପୁର ୟୁନିଭର୍ସିଟି କି କେନ୍ କେନ୍ ୟୁନିଭର୍ସିଟି?
ନାଇଁ, ଆଜି ତିନିଟା ୟୁନିଭର୍ସିଟିରେ ଯାଉଛୁ। ଆମର ସମ୍ବଲପୁର ୟୁନିଭର୍ସିଟି ଅଛେ, ନର୍ଥ ଓଡ଼ିଶା ଅଛେ ଆଉ ଏଫ୍ଏନ୍ ୟୁନିଭର୍ସିଟି ପିଲାମାନେ ଅଛନ୍। ଆଉ କଥା ଏଇଟା ହେ, ଗଭର୍ଣ୍ଣମେଣ୍ଟ ଆମର ଲାଗି କିଛି ନାଇଁ କରବାର୍। କୋର୍ସ ଆମର ଇନ 2017ରେ ଖୁଲ୍ଲାନ ଆର୍ ସେନ ଯେ ପୁରା 4 ବରଷ ହେଲାନ ଖୁଲ୍ଲାନ। ବାକି ଆମକୁ ଆମର କିଛି ବି ଆମର ଆଗକେ ଚାକିରି ବାକିରି ଲାଗି କିଛି ଦେଖବାର୍ ନାହିଁ। OSSTET କି OTET, CTET କି OAVS ର ସେ ପ୍ରିନ୍ସିପାଲ କ୍ରାଇଟେରିଆରେ ବି ଆମକୁ ନାଇଁ ଆନବାର୍। ତ ଆମେ ଇନ ପାଠ ପଢ଼ିକିରି କରମୁ କାଣା? ଆମର ଲାଗି କିଛି ମାନେ ସୁବିଧା ସୁଯୋଗ ବନାବାର ହିଁ ନାହିଁ। ଖାଲି କୋର୍ସଟା ବନେଇ ଦେଇଛନ୍ ଆର୍ ଯେତେବେଲେ ଆମକୁ ଚାକିରି ଦେବାର କଥା ଆଉଛେ, ଆମକୁ କ୍ରାଇଟେରିଆରେ ବି ନା ପକାବାର, ଆମେ ପରୀକ୍ଷା ତକ ଦେଇ ନା ପାରବାର। ଆମକୁ ପରୀକ୍ଷା ଦେବାର ସୁବିଧା ଦିଆଯାଉ। ଆମେ OTET, CTET ସବୁ ପରୀକ୍ଷା ଦେଇପାରମୁ ଯେନ୍ତା ହେନ୍ତା ସୁବିଧା କରାଯାଉ।
ଆମେ ପିଜି ପଢ଼ି ସାରିକିନା, ଯେମାନେ MA, MSc କରି ସାରିକିନା ଆମେ ସମସ୍ତେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ଆଡ଼ମିସନ୍ କରିଥିଲୁ। ବାକି ଆମର ଫ୍ୟୁଚର କିଛି ନାଇଁନ। ଆମକୁ କେନ୍ସି ବି ଟିଚର ଏଲିଜିବିଲିଟି ଟେଷ୍ଟରେ ଆମକୁ ଏଲିଜିବଲ୍ ନାଇଁ କରବାର୍ କେ, ଇଭିନ୍ PGT ବି ଆମେ ଦେଇ ନାଇଁ ପାରବାର୍। ରିସେଣ୍ଟଲି OAVS ର ବାହାରିଥିଲା ପ୍ରିନ୍ସିପାଲ ପୋଷ୍ଟ, ସେଥିରେ ବି ଆମର ଏଲିଜିବିଲିଟି କ୍ରାଇଟେରିଆ ନାଇଁ ଥାଏ, ଆମର ଅପସନ୍ କେହନି ବି ନାଇଁ ଆସବାର୍। ହେଥିଲାଗି ଆମର ଦାବି ହେଉଛି କି ସରକାର ଏଇ ସବୁ ଜିନିଷରେ ଆମକୁ ଏଲିଜିବଲ୍ କରୋ ଆଉ ଆମର ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କୋର୍ସକେ ସବୁଥିରେ ଅପସନ୍ ଅନାଯାଉ।
ବହୁତଟେ ଝିଅ ପିଲାମାନେ ଯାଉଛନ୍, ପୁରା କାଣା ଅସୁବିଧା ହଉଛି ବାଟରେ?
ଖରାରେ ଯଦି ଆମେ ଚାଲିବା ଆଉ କେହି ଆମ କଥା ଶୁଣିବେନି, ନିହାତି ଶାରୀରିକ ସମସ୍ୟା ମାନ ହବ। ଆମେ ତ ଅଲରେଡ଼ି ମାନସିକ ଚିନ୍ତାରେ ଅଛୁ, ଆଉ ଯାହା ଆଗକୁ ହବ ଦେଖାଯିବ। ଆଉ
ଆପଣ ଦେଖୁନ୍, ବହୁତଟେ ଦୂର ଯିବେ ଭୁବନେଶ୍ୱର ତକ ଗଲେ ବାଟରେ ଆମେ ଦେଖୁଛୁ ବାଟରେ ଝିଅ ପିଲାମାନେ ବାଟେ ବାଟେ ରହି ରହି କରି ଯାଉଛନ୍, ଥକା ମାରି କରି ଯାଉଛନ୍। କିଛି ପ୍ରତିକ୍ରିୟା ଆଉ କିଛି ଛାତ୍ର ଛାତ୍ରୀଙ୍କ ପ୍ରତିକ୍ରିୟା ଆପଣ ଦେଖୁନ୍, ଯେଉଁମାନେ ବୋଧେ ଚାଲି ନାଇଁ ପାରବାର, କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ନେବା।
ବହୁତ ଟାୟାର୍ଡ ହେଇଗଲୁଣି ସାର୍।
ହଁ।
ଆମ୍ବୁଲାନ୍ସରେ ତାଙ୍କୁ ଉଠାଇକି ନିଆହେଇଛି ହସ୍ପିଟାଲ। ଆଉ ଆମର ଏମିତି ଅବସ୍ଥା ଯେ ଆମେ ଆଉ କିଛି ବାଟ ଗଲା ପରେ ଆମେ ବି ପଡ଼ିଯିବୁ।
ଚାଲି ଚାଲି କରି କାହିଁକି ନିଷ୍ପତ୍ତି ନେଲେ? ବସ୍ ଥି ବି ଯାଇପାରିଥିତେ, ମୋଟର ଗାଡ଼ି ଥି ବି ଯାଇପାରିଥିତେ।
କାହିଁକି ନା ଆମର କଥା କେହି ଶୁଣୁନାହାନ୍ତି। ବହୁତ ଥର ଆମେ ଟ୍ରାଏ କରିସାରିଲୁଣି, ତାପରେ ବି କେହି ଯେତେବେଳେ ଶୁଣିଲେନି, ଆମେ ପଦଯାତ୍ରା କରିବାକୁ ବାଧ୍ୟ ହେଲୁ।
ସାର୍, ଆମର
ଏଇଟା ଆମ ୟୁନିଭର୍ସିଟି ନୁହଁ, ତିନିଟା ଚାରିଟା ଯାକ ୟୁନିଭର୍ସିଟିରେ ଆମେ କମନଲି ଡିସାଇଡ୍ କଲୁ କି ଆମେ ପଦଯାତ୍ରା ଆରମ୍ଭ କରିବୁ।
ବହୁତ ସମସ୍ତଙ୍କୁ କୁହାହେଇଥିଲା, ସମସ୍ତେ କେହି କିଛି ପଦକ୍ଷେପ ନେଉନାହାନ୍ତି।
ଏମଏଲଏଙ୍କୁ ଲେଟର ଦିଆହେଇଥିଲା, ଏମପିଙ୍କୁ ଦିଆହେଇଥିଲା, ସେଣ୍ଟ୍ରାଲ ମିନିଷ୍ଟରଙ୍କୁ ଥ୍ରୁ ବି ଲେଟର ଦିଆହେଇଥିଲା, କଲେକ୍ଟରଙ୍କୁ ବି ଲେଖା ଦିଆହେଇଥିଲା, ଭିସି ରେଜିଷ୍ଟ୍ରାର ଥ୍ରୁରୁ ଅଫିସିଆଲି ବି ୟୁନିଭର୍ସିଟି ଥ୍ରୁରୁ ପଠା ହେଇଥିଲା। ତାର ବାହାରେ ଆମର ସେଣ୍ଟ୍ରାଲ ମିନିଷ୍ଟରମାନଙ୍କୁ ବି ପଠା ହେଇଛି, HRD ମିନିଷ୍ଟରଙ୍କୁ ବି ଲେଖା ହେଇଥିଲା। ବଟ୍ ଆମର ପ୍ରୋସେସଟା ଏବେ ଷ୍ଟାର୍ଟ ନି ହେବାର, 1.5-2 ମାସ ହେଲାନ ପ୍ରୋସେସଟା ଷ୍ଟାର୍ଟ ହେଲାନ। ବଟ୍ ଯେହେତୁ କେନ୍ସି ପ୍ରକାର ଆମେ ଉତ୍ତର ନି ପାଇଲୁ, ସେଥିଲାଗି ବାଧ୍ୟ ହେଇକିରି ଆମେ ଏଇଟା ଶୋଭାଯାତ୍ରାଟା ବାହାର କରୁଛୁ। ଆଉ ଯେହେତୁ ଆମର କଥାରେ କେହି ଭ୍ୟାଲୁଟା ନି ବୁଝିଲେ, ତ ଆମର କଷ୍ଟଟା ଭ୍ୟାଲୁ ପ୍ରଶାସନ ଦେଖିପାରବା, ସେଥିଲାଗି ଆମେ ଏଇଟା ଡିସିଜନ ନେଇଛୁ।
ସେଥିରେ ଆମେ ଶୁଣୁଥିଲେ ପ୍ରତିକ୍ରିୟା ଶୁଣୁଥିଲେ ଛାତ୍ରଛାତ୍ରୀମାନଙ୍କର, ଯେଉଁମାନେ ଯାଉଛନ୍ ଭୁବନେଶ୍ୱର ଯାଉଛନ୍, ତ ଆଗକେ ଦେଖାର କଥା ସରକାର ଏମାନେ ଦାବି ପୂରଣ ଦିଗେ କାଣା ପଦକ୍ଷେପ ନେଉଛନ୍। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ବଢ଼ି ଆସିଲା ଧୋଇନେଲା ଲୋକଙ୍କର ସବୁ କିଛି। ବେସାହାରା ବେଘର ହେଇଗଲେ ହଜାର ହଜାର ଲୋକ। ସରକାରୀ ସହଯୋଗ କରବାର ଲାଗି ନେତା ସରକାରୀ ଅଧିକାରୀମାନେ ଯାଇକରି ଲୋକଙ୍କୁ କଥା ବି ଦେଲେ, ହେଲେ ସେ କଥା କଥା ନାୟକା ରହିଗଲା। ଏବେ 2.5 ମାସ ପରେ ବି ଲୋକ ନାଇଁ ପାଇବାର ଭରନା, ଆର୍ ଗୁହାରି କରି କରି କେହି ନାହିଁ ଧ୍ୟାନ ଦେବାନୁ ସିଧା ରାସ୍ତାକେ ଉତରିଛନ୍ ଲୋକ। ହାତେ ପ୍ଲାକାର୍ଡ ଆର୍ ମୁହେଁ ସ୍ଲୋଗାନ, ଦାବି ପୂରଣ କର, ବଢ଼ିର ଭରନା ଦିଅ। ଏନ୍ତା ହିସାବେ ଶହ ଶହ ଲୋକ ଆର୍ ମାଇଝି ସଭେ ତହସିଲଦାରଙ୍କର ଅଫିସ ସାମ୍ନାନେ ଧାରଣାନେ ବସିଛନ୍। ଇମାନେ ସଭେ ହଉଛନ୍ ତରଭାନେ ହେଇଥିବାର ବଢ଼ି ଲାଗି ପ୍ରଭାବିତ ହେଇଥିବାର ଲୋକ।
ହେଲେ ଇମାନଙ୍କର ଅଭିଯୋଗ, ପାଖାପାଖି 3 ମାସ ହେବାରକେ ବସଲାନ, ଭରନା ନାଇଁ ମିଲବାର। ଅଗଷ୍ଟ ମାସେ ହେଇଥିବାର ବଢ଼ିନେ ଇମାନେ ନିଜର ସବୁ କିଛି ହରେଇଥିଲେ। ହେଲେ ଇମାନଙ୍କୁ ଏବେ ତକ୍ କିଛି ନାଇଁ ମିଲବାର। ବାର ବାର ଗୁହାରି କଲେ ବି ପ୍ରଶାସନ ପାଖେ କିହେ ନାଇଁ ଶୁନବାର। ହେଥିର୍ ଲାଗି ଶେଷକେ ଧାରଣା ନେ ବସିଛନ୍।
ଭଲ ବୋଲ ଆମ ଟୁଡ଼ା ଆସିଗଲା ଯେନ୍ତା ଆମେ ବାହାରି ବି ନେଇ ପାରିଲୁ। ଥରସର ଛୁଆ ପୁତା ଛାଡ଼ି ଫୁଡ଼ି କରି ପକ୍କା ଘରଟେ ଥିଲା ଯେ ରହିଲୁ, ବନ୍ଦ ପରା ପଲେଇ ଗଲୁ। ଖାଦ୍ୟ ବି ପାଇଲୁ ଯେ ସମସ୍ତେ ସଭ୍ୟ ସେ ଖାଦ୍ୟ ବି ଧରିକରି ପଲେଇ ଗଲା। ଏଛେନ୍ ବର୍ତ୍ତମାନ ଆମର ଗାଈ ଖାଇବାକେ ଦାନା ନାଇଁ, ପିନ୍ଧବାକେ ବସ୍ତ୍ର ନାଇଁ, କିଛି ନାଇଁ। ଖିଲି ବିଲି ଏଛେନ୍ ତୁମି ମାରିକରି ଅଛୁ ଆଜ୍ଞା, ଆମର ଘର ଦ୍ୱାର ନାଇଁ, ସେଥିର୍ଲାଗି ଏଇଟା।
ସାର୍, ଅଗଷ୍ଟ 13ରେ ବନ୍ୟା ହେଇଥିଲା, ଯାହାଫଳରେ କି ତୁଲୁଣ୍ଡା ଗାଁ, ନଡ୍ଡା, ନାଗପାଲି ପାଣି ଭାସିଗଲା, ଘର ଦ୍ୱାର ଆମର ସବୁ ଭାଙ୍ଗି ଟୁଟି ଗଲା। ଆମେ ଛୁଆ ପିଲାନୁ ବହୁତ ହଇରାଣ ହେଇକି ରହିଲୁ। ବର୍ତ୍ତମାନ ତକ ବି ଆମେ ଗଛ ମୂଲେ ଅଛୁ, କାହାର ଗୁହାଲ ତଲେ ଏନ୍ତା ଉଡ଼େଇ ହେଇକି ରହୁଛୁ। ଛୁଆ ପିଲାନୁ ଆମର ଗୁଲଗୁଲା ହଉଛନ୍, ଯାହାର ଫଳରେ କି ସରକାର ଆମକୁ କିଛି ବେନିଫିଟ୍ ନାଇଁ ଦେବାର। ତାଲି ଆମେ ଆଜି ତହସିଲ ଅଫିସ ଘେରାଉ କରବାର କାରଣ ହେଉଛି ଯେ ସେପାରେଟ୍ ଫ୍ୟାମିଲିକେ ସେପାରେଟ୍ ବେନିଫିଟ୍ ଦିଆଯାଉ ଏବଂ ଯେଉଁମାନେ କ୍ଷତିପୂରଣ ନାଇଁ ପାଇବାର ଦେଲେ ଆମେ ସମସ୍ତଙ୍କୁ କ୍ଷତିପୂରଣଟା ଦିଆଯାଉ।
13 ଅଗଷ୍ଟ 2019 ସୁବର୍ଣ୍ଣପୁର ଜିଲ୍ଲା ତରଭା ଅଞ୍ଚଳରେ ମାଡ଼ି ଆସିଥିଲା ବିପଦ। ଏନ୍ତା ବର୍ଷାର ଏନ୍ତା ସ୍ଥିତି କେଭେ ନାଇଁ ଦେଖିଥିର୍ ତରଭାବାସୀ। ତରଭା ଅଞ୍ଚଳରେ ବହୁତଟେ ଗାଁ ପାଏନ୍ ଘେରାନେ ଥିଲା। ଛିନଛତର ହେଇଯାଇଥିଲା ଲୋକଙ୍କର ଘର ଦୁଆର, ଜିନିଷପତର। ଲୋକଙ୍କର ଗୁଲଗୁଲା ସେତେବେଲକେ କହେଲେ ନାଇଁ ସରେ। ହେଲେ ଏବେ 2.5 ମାସ ବିତଲାନ, ହେଲେ ବି ଲୋକ ପାସରି ନାଇଁ ପାରବାର ସେ ଦୁଃଖ। ସିଆଡ଼େ ଲୋକଙ୍କର ଦାବିକେ ନେଇକରି ତହସିଲଦାର କହିଛନ୍, ସମସ୍ୟା ବାବଦେ ସରକାରଙ୍କୁ ଜଣାଇ ଦିଆଯିବା।
ଦିଆଯାଇଛି, ପଲିଥିନ୍ ଘରିକା ଦିଆଯାଇଛି। ଆଉ ତା ଛଡ଼ା ଆମର ହାଉସ୍ ଡ୍ୟାମେଜ୍ର ସର୍ଭେ ମଧ୍ୟ ସରିଛି, ଏନୁମରେସନ୍ ସରିଛି। ଆମେ ରିପୋର୍ଟଟାକୁ ଅନୱାର୍ଡ଼ସ୍ ଟ୍ରାନ୍ସମିସନ୍ କରିଛୁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ୍ ତାଙ୍କୁ ତାଙ୍କ ଆକାଉଣ୍ଟରେ ପଇସା ପଡ଼ିବ। ଯେମିତି ସର୍ଭେ ତ ଆମର କରାଯାଇଛି, ଆଉ ଯଦି ସେମାନଙ୍କ ଅଭିଯୋଗ ଅଛି, ସେଟାକୁ ଆମେ ହାୟର କ୍ୱାର୍ଟର୍ସକୁ ଜଣେଇବୁ।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ଜୀବନ ଯିବାର ଘଟଣାକେ ନେଇକରି ରାସ୍ତାକେ ଉତରିଥିଲା ବିଜେପି ମହିଳା ମୋର୍ଚ୍ଚା। ଆଜି ରାଜ୍ୟ ସାରା ବିଜେପି ମହିଳା ମୋର୍ଚ୍ଚା ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କର ଅଫିସ ଆଗରେ ବିଜେପି ମହିଳା ମୋର୍ଚ୍ଚା ବିକ୍ଷୋଭ କରିଥିଲା। ସ୍ମିତାରାଣୀଙ୍କର ଜୀବନ ଯିବାରକେ ନେଇକରି ସିବିଆଇ ତଦନ୍ତ, ତାଙ୍କର ଚରିତ୍ର ପ୍ରତି ଆକ୍ଷେପ କରିଥିବାର ଏସ୍ପିଙ୍କର ବହିଷ୍କାର, କ୍ଷମତାର ଖରାପ ବ୍ୟବହାର କରିଥିବାର ମହିଳା କମିଶନ ଅଧ୍ୟକ୍ଷାଙ୍କର ବହିଷ୍କାର ଦାବିନେ ବିଜେପି ଅଭିଯୋଗ କରିକରି ବିଜେପି ଆନ୍ଦୋଳନକେ ଉତରିଛେ। ରାଉରକେଲାନେ ବି ଆନ୍ଦୋଳନକେ ଉତରିଥିଲା ବିଜେପି ମହିଳା ମୋର୍ଚ୍ଚା। ଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ଧାରଣା ଦେବାର ସାଙ୍ଗେ ରାଜ୍ୟପାଳଙ୍କର ଉଦ୍ଦେଶ୍ୟନେ ଏଡିଏମ୍କୁ ଦାବିପତ୍ର ଦେଇଥିଲେ ମହିଳା ମୋର୍ଚ୍ଚାର ସଦସ୍ୟ। ରାଜ୍ୟନେ ମହିଳାଙ୍କର ସୁରକ୍ଷା ଦାବି କରିଥିଲେ ବିଜେପି ମହିଳା ମୋର୍ଚ୍ଚାର ସଦସ୍ୟ। ନୂଆପଡ଼ା ଜିଲ୍ଲାପାଳଙ୍କର ଅଫିସ ବି ଘେରାଉ କରିଥିଲେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ। ସ୍ମିତାରାଣୀ ଜୀବନ ଯିବାର ଘଟଣାନେ ସିବିଆଇ ତଦନ୍ତ ଦାବି କରିଥିଲେ କର୍ମୀମାନେ। ଘଟଣାର ତଦନ୍ତ ନାଇଁ ହେଲେ ଏବାର ଦିନେ ଆନ୍ଦୋଳନକେ ଜୋରଦାର କରବାରକେ ଚେତାବନୀ ଦେଇଛନ୍। ସିଆଡ଼େ ଝାରସୁଗୁଡ଼ା ବି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କର ଅଫିସ ଆଗରେ ବିକ୍ଷୋଭ କରାଯାଇଥିଲା। ରାଜ୍ୟପାଳଙ୍କର ଉଦ୍ଦେଶ୍ୟନେ ଜିଲ୍ଲାପାଳଙ୍କୁ 3 ଦଫାର ଦାବିପତ୍ର ଦିଆଯାଇଥିଲା।
ସବୁ ଝିଅଙ୍କର ସୁରକ୍ଷା ଆଜି ମହିଳା ମୋର୍ଚ୍ଚା ଦାବି କରୁଛି। ଯେଉଁ ଝିଅମାନେ ଭିଏଲଡବ୍ଲ୍ୟୁ ହଉ, ଆର୍ଆଇ ହଉ, ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ତାଙ୍କୁ କିଏ ସୁରକ୍ଷା ଦେବ? ଆଜି ଝିଅ ମରିଗଲା ପରେ ବାପାକୁ ପରିବାର ଛାଡ଼ିବାକୁ ପଡୁଛି, ଗାଁ ଛାଡ଼ିବାକୁ ପଡୁଛି। କିନ୍ତୁ ରୂପେଶ ଭଦ୍ରା ଭଳି ବିଜୁ ଜନତା ଦଳର ଯୌନ ପିପାସୁ ନେତାମାନେ ଜେଲରେ ବସି ନିଜେ ରଙ୍ଗଶାଳା ଜେଲକୁ ବି ବନଉଛନ୍ତି। ଆଜି ସରକାର ପ୍ରମୋଦ ସାହୁଙ୍କୁ ସୁରକ୍ଷା ଦଉଛି, ସରକାର ରୂପେଶ ଭଦ୍ରାକୁ ସୁରକ୍ଷା ଦଉଛି। ଝିଅମାନଙ୍କୁ ନିଜ ପରିବାର, ନିଜ ବିଜୁ ଜନତା ଦଳ ପରିବାରରୁ ସୁରକ୍ଷା ଦିଅନ୍ତୁ। ନେତାମାନେ ବ୍ୟଭିଚାରୀ, ଯୌନ ପିପାସୀ ହେଉଛନ୍ତି, ସରକାର ସେମାନଙ୍କୁ ପୋଲିସ ଦାଉରୁ ମୁକ୍ତ କରନ୍ତୁ ଏବଂ ପୋଲିସକୁ ଲୋକଙ୍କୁ ସୁରକ୍ଷା ଦେବାରେ କାମରେ ଲଗାନ୍ତୁ, ତାଙ୍କୁ ବିଜୁ ଜନତା ଦଳକୁ ସୁରକ୍ଷା ଦେବା ପାଇଁ ଲଗାନ୍ତୁନି।
ଡାକ୍ତରଖାନା ଯିବାର ବେଲକେ ରୋଗୀ ନିଖୋଜ ଘଟଣା ଘଟିছে ଭବାନୀପାଟଣା ଅଞ୍ଚଳରେ। ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ଗାଁର କାଶୀନାଥ ନିଆଲ ନିଖୋଜ ହେଇଯାଇଥିବାର ଅଭିଯୋଗ ହେଇছে। ତାଙ୍କୁ ପ୍ୟାରାଲିସିସ୍ ହେଇଛେ। ତାଙ୍କର ଚିକିତ୍ସା ଭବାନୀପାଟଣାନେ ନାଇଁ ହେବାରନୁ ତାଙ୍କୁ ବିଲାସପୁର ନେବାର ବାଟେ କେସିଙ୍ଗାନେ ସେ ନିଖୋଜ ହେଇଯାଇଥିବାର ଅଭିଯୋଗ ହେଇଛେ। ସେଠି ବାବଦେ ପୁଲିସର ପ୍ରତିକ୍ରିୟା ନାଇଁ ମିଲିପାରି।
ସେ ମୁଇଁ ଚା ଖାଇ ଯାଉଛେଁ, ବେଗ୍ ଲଗେ ଥ ବଏଲା। ଚା ଖାଇ ଯାଉଛେଁ, ବେଗ୍ ଲଗେ ଥ ବଏଲା। ଆର୍ ତ ବୁଆ ନେଇ ନା, କେନ୍ ବାଟ ନି ଗଲା ଯେ ମୁଇଁ ଆସୁ ଆସୁ ନେଇ ଥେଇନା। କାନ୍ଦି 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 3 ଦିନ ଖୋଜଲୁ ବୁଆ, ନେଇ ମିଲି। ପୋଲିସକେ ଆଇଲୁ ବି, ପୋଲିସ ବି କେନ୍ ସେରା ଗୋଟେ ନେଇ ଦି। ଲୋକ ଆଖା ନେଇଛେ ବୁଆ, ଯେନ୍ତାଟା ଫୁନ୍ ମୋର୍ ବୁଢ଼ାକେ ଫିରେଇ ଦିଅ।
ଡ୍ରଇଂ ପରୀକ୍ଷାନେ ଚିତ୍ର ନାଇଁ ଆସବାରନୁ ପ୍ରଥମ କ୍ଲାସର ଛାତ୍ରଙ୍କୁ ମାଷ୍ଟରଙ୍କର ବର ନିସ୍ତୁକ ମାଡ଼ ମାରିଥିବାର ଘଟଣା ଘଟିଥିଲା ବଲାଙ୍ଗୀର ଜିଲ୍ଲା ଜାଲପାଲି ପ୍ରାଥମିକ ସ୍କୁଲନେ। ଘଟଣାର ଘଟଣାର ତଦନ୍ତ କରବାର ଲାଗି ସ୍କୁଲନେ ପହଞ୍ଚିଥିଲା ସିଡବ୍ଲ୍ୟୁସି। ସିଡବ୍ଲ୍ୟୁସି ଆଘେ ଛୁଆମାନେ କହିଥିଲେ ଘଟଣା ବାବଦେ। ସେଦିନର ଘଟଣା ବାବଦେ ଖବର ପାଇକରି ଏବିଓ ସ୍କୁଲନେ ପହଞ୍ଚିକରି ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଇଥିଲେ। ପଛେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶନେ ମାଷ୍ଟର ଲକ୍ଷ୍ମୀ ମେହେରଙ୍କୁ ସସ୍ପେଣ୍ଡ ବି କରାଯାଇ ସାରିଛେ। ଇ ବାବଦେ ଥାନାରେ ବି ଅଭିଯୋଗ ହେଇଛେ। ଅଭିଯୋଗ ହିସାବେ ଡ୍ରଇଂ ପରୀକ୍ଷା ହେଇଥିଲା, ହେଲେ କିଛି ଛାତ୍ରଙ୍କୁ ଚିତ୍ର ବନେଇ ନାଇଁ ଆସିଲା। ଏଥିନେ ବିରକ୍ତ ହେଇକରି ସେଠାନେ ଥିବା ମାଷ୍ଟର ଲକ୍ଷ୍ମୀ ମେହେରଙ୍କର ବର ଛାତ୍ରଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା। ଏନେଇକରି ଜାନବାର ଉତାରୁ ଅଭିଭାବକମାନଙ୍କର ଭିତରେ ବି ଅସନ୍ତୋଷ ଦେଖାଦେଇଥିଲା।
ତାଙ୍କର ହଜବେଣ୍ଡ ବର୍ତ୍ତମାନ ବି ଇହାଦେ ଖୋଲା ବୁଲୁଛନ୍, ପୁଲିସ କିଛି ଆକ୍ସନ୍ ଏକା ନାଇଁ ନେବାର୍, କିଛି ନାଇଁ ନେବାର୍। ବୋଧେ ତାଙ୍କର ମିଲି ଭଗତ ଅଛି କାଣା ସେଟା କହିନି ପାରେ। ସେ ତ ମେଲା ବୁଲୁଛନ୍ ନା, ଆର୍ ହେଡ଼ାଜ୍ଞାଙ୍କର ବି କିଛି ପଦକ୍ଷେପ ନେବାର୍, ଯାର ମେନ୍ କାରଣ ହଉଛେ ତାମାନେ ହେଡ଼ାଜ୍ଞା ଏକା, ତାଙ୍କର ଲାଗି କିଛି ଏଇଟା ତାମାନେ ହେଇଛି।
ମାନେ ଯେହେତୁ ପୋଲିସ କେସ୍ କରିଛନ୍ତି, ଡିପାର୍ଟମେଣ୍ଟାଲ ରିପୋର୍ଟଟା ଆମେ ଡିଓଙ୍କୁ ପଠାଇ ଦେଇଛୁ। ଆଉ କଲେକ୍ଟରଙ୍କ ନିର୍ଦ୍ଦେଶରେ ଡିଓଙ୍କର ପରାମର୍ଶ କ୍ରମେ ସେ ତୃତୀୟ ବ୍ୟକ୍ତିଙ୍କର ସ୍ତ୍ରୀ ଯିଏ ଶିକ୍ଷୟିତ୍ରୀ ଯିଏ ସେଠି ଅଛନ୍ତି ଲକ୍ଷ୍ମୀ ମେହେର, ତାଙ୍କୁ ନିଲମ୍ବିତ କରାହେଇଛି। ଆଉ ପରବର୍ତ୍ତୀ ପଦକ୍ଷେପ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଯାହା ହେବ ସେ ଅନୁସାରେ କାର୍ଯ୍ୟକ୍ରମ।
5ଟି ସଚିବ ଭିକେ ପାଣ୍ଡିଆନଙ୍କର ଦେବଗଡ଼ ଗସ୍ତ ବେଲକେ ବିଜେଡି ନେତ୍ରୀଙ୍କର ଗାଡ଼ି ବ୍ୟବହାର କରବାର ନେଇକରି ଚର୍ଚ୍ଚା। ଗଲା ମାସର 29 ତାରିଖନେ ପାଣ୍ଡିଆନ ଅର୍ଥ ବିଭାଗର ପ୍ରମୁଖ ସଚିବ ଏ.କେ. ମୀନା ଆର୍ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତଙ୍କର ସାଙ୍ଗେ ଦେବଗଡ଼ ଗସ୍ତନେ ଆସିଥିଲେ। ସେମାନେ ଜିଲ୍ଲା ହସ୍ପିଟାଲ ଆର୍ ମଡେଲ ଡିଗ୍ରୀ କଲେଜ ବୁଲି ଦେଖିଥିଲେ। ହେଲେ ହେଲିପ୍ୟାଡ୍ନୁ ଉତରିବାର ଉତାରୁ ସେମାନେ ଯେନ୍ ଇନୋଭା ଗାଡ଼ି OD 28 A 0333 ନେ ଗଲେ, ସେ ଗାଡ଼ିଟା ଦେବଗଡ଼ର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଆର୍ ରିଆମାଳ ବ୍ଲକର ଆଘର ଅଧ୍ୟକ୍ଷା ନିଶାନୀ ବେହେରାଙ୍କର ଗାଡ଼ି ବୋଲିକରି ଜଣାପଡ଼ିଛେ। ନିଶାନୀ ଇହାଦେ ବିଜେଡି କୃଷକ ସେଲ୍ର ଦେବଗଡ଼ ଜିଲ୍ଲା ସଭାନେତ୍ରୀ ବି ଅଛନ୍। ବିଜେଡି ନେତ୍ରୀଙ୍କର ଗାଡ଼ିନେ ସଚିବମାନେ ଯିବାରକେ ନେଇକରି ପ୍ରଶ୍ନ କରିଛନ୍ ଜିଲ୍ଲାର କଂଗ୍ରେସ ଆର୍ ବିଜେପି ନେତା। ଆଇବାର ଦିନେ ପୌର ପରିଷଦ ନିର୍ବାଚନ ହେବାରକେ ଥିବାର ବେଲକେ ଇ ଗସ୍ତ ଉଦ୍ଦେଶ୍ୟ ରଖିକରି କରାଯାଉଛେ ବୋଲିକରି ସେମାନେ ଅଭିଯୋଗ କରିଛନ୍। ସେଟା ବିରୋଧୀଙ୍କର ଅଭିଯୋଗକେ ନେଇକରି ନିଶାନୀ ବେହେରା କି ବିଜେଡିର କାହାର ପ୍ରତିକ୍ରିୟା ନାଇଁ ମିଲିପାରି। ସେଟା ଦେବଗଡ଼ର ଭାରପ୍ରାପ୍ତ ଆରଟିଓ ପ୍ରମୋଦ ସାହୁ ସେ ନିଜେ ଇ ଗାଡ଼ିକେ ରିକ୍ୱିଜିସନ କରିଥିବାର କହିଛନ୍, ହେଲେ ସେ କ୍ୟାମେରା ଆଘେ କେନ୍ସି ମତାମତ ଦେବାରକେ ମନା କରିଦେଇଛନ୍।
ଯେ ତାଙ୍କର ଦଳୀୟ ଜଣେ ଜିଲ୍ଲା ପରିଷଦ ସଭ୍ୟାଙ୍କର ଗାଡ଼ିରେ, ନିଶାନୀ ବେହେରାଙ୍କର ଗାଡ଼ିରେ ସେ ଦେବଗଡ଼ ଗସ୍ତ କରିଥିଲେ। ଆଉ ଏଟାକୁ ଆମେ ନିନ୍ଦା କରୁଛୁ ଯେ ଜଣେ ସଚିବ ନିରପେକ୍ଷ ହେବା ଦରକାର। ଆଗାମୀ ଦିନରେ ଦେବଗଡ଼ ମାନେ ସାରା ରାଜ୍ୟରେ ପୌର ପରିଷଦ ନିର୍ବାଚନ ହେବାର ଅଛି। ଏଟାକୁ ତାଙ୍କର କର୍ମୀମାନଙ୍କ ଭିତରେ ଗୋଟେ ମାନେ ଆଉ ଟିକେ ମାନେ ଇଏ କରିବା ପାଇଁ ବୋଲିକିରି, ସଂଗଠନ ଇଏ କରିବା ପାଇଁ ବୋଲିକିରି, ମଜବୁତ କରିବା ପାଇଁ ବୋଲିକିରି ଆମେ ଭାବୁଛୁ, ବିରୋଧୀ ହିସାବରେ ଆମେ ଭାବୁଛୁ ଏଇଟା ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ପଠାଯାଇଥିଲା, ଯେଉଁଟାକି ଆମେ ଘୋର ନିନ୍ଦା କରୁଛୁ।
ଏଇ ଜିନିଷଟା ନିହାତି ତଦନ୍ତ ସାପେକ୍ଷ ଯେ ଜଣେ ସରକାରୀ ସ୍ତରର ଅଫିସର ହେଇ ଜଣେ ବିଜେଡ଼ି ନେତ୍ରୀ ଯିଏକି ବର୍ତ୍ତମାନର ଜିଲ୍ଲା ପରିଷଦ ସଦସ୍ୟା, ତାଙ୍କ ଗାଡ଼ିରେ ସିଏ କେମିତି ହେଲିପ୍ୟାଡ଼ରୁ ତାଙ୍କର ସରକାରୀ ଗସ୍ତ ଜିଲ୍ଲାରେ କଲେ, ଏଇଟା ନିହାତି ତଦନ୍ତ ସାପେକ୍ଷ। ଆଉ ଆଗକୁ ମଧ୍ୟ ପୌର ସଂସ୍ଥାର ନିର୍ବାଚନ ଅଛି, ହୁଏତ ଇଏ ନିର୍ବାଚନ ପ୍ରଚାର ବି ହେଇଥାଇପାରେ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କୁସଙ୍ଗ ପ୍ରାଥମିକ ସଭା ସମବାୟତି ମାନେ ପେକ୍ସ ସମ୍ପାଦକଙ୍କର ନାଁନେ ଆସିଛେ ସଙ୍ଗୀନ ଅଭିଯୋଗ। କିଛି ଦିନ ତଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଲୋନ୍ କରେଇ ଦେବାର ଲାଗି ଲାଞ୍ଚ ନେଇଥିବାର ଅଭିଯୋଗ ଆଣିଥିଲେ। ଇହାଦେ ଅଭିଯୋଗ କରିଛନ୍ ଚାଷୀମାନେ। ଚାଷୀମାନେ ଲୋନ୍ ନେବାର ଉତାରୁ 10% ହିସାବେ ବ୍ୟାଙ୍କ ଖାତାନେ ଅଂଶଧନ ଟଙ୍କା ରହିବାର କଥା, ହେଲେ ଶହ ଶହ ଚାଷୀଙ୍କର ଅଂଶଧନ ସମ୍ପାଦକ ହଡ଼ପ କରିଥିବାର ଅଭିଯୋଗ କରିଛନ୍ ଚାଷୀ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକର କୁସଙ୍ଗ ପ୍ୟାକ୍ସ ସବୁ ରକମର ଲୋନ୍ ଲାଗି ପ୍ୟାକ୍ସ ଉପରେ ଭରସା କରିଥିସନ୍ 8ଟା ଗାଁର ଚାଷୀ। ଖାଲି ଚାଷୀ ନାଇଁ ସେ, ଇ ପ୍ୟାକ୍ସନୁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବି ଲୋନ୍ ନେଇଥିସନ୍। ହେଲେ ଇ ପ୍ୟାକ୍ସ ନେ ଥିବାର ସମ୍ପାଦକଙ୍କର ଲାଗି ଭିନ୍ନ ଭିନ୍ନ ସରକାରୀ ଯୋଜନାନୁ ବଞ୍ଚିତ ହେଉଥିବାର ଅଭିଯୋଗ କରିଛନ୍ ପିପଲି ଗାଁର ଲୋକ। ଲୋନ୍ ନେବାର ପରେ ଚାଷୀଙ୍କୁ 10% ହିସାବେ ଅଂଶଧନ ଟଙ୍କା ଆକାଉଣ୍ଟନେ ପଡ଼ିଥିସି। ହେଲେ ଚାଷୀଙ୍କର ଆକାଉଣ୍ଟନେ ଅଂଶଧନ ଟଙ୍କା ନାଇଁ ପକେଇ କରି କୁସଙ୍ଗ ପ୍ୟାକ୍ସ ସମ୍ପାଦକ ନବୀନ ଦାସ ହଡ଼ପ କରିଥିବାର ଚାଷୀ ଅଭିଯୋଗ କରିଛନ୍। ଇଏ ହେଉଛନ୍ ପିପଲି ଗାଁର ଚାଷୀ ଯୁବରାଜ ପ୍ରଧାନ। ଯୁବରାଜ କୁସଙ୍ଗ କୋଅପରେଟିଭ ବ୍ୟାଙ୍କନୁ 1,26,000 ଟଙ୍କା ଲୋନ୍ ନେଇଛନ୍। 10% ହିସାବେ ୟାଙ୍କର ଖାତାନେ ଅଂଶଧନ ବାବଦକେ 12,000 ଟଙ୍କା ରହିବାର କଥା, ହେଲେ ଅଛେ ଖାଲି 7,200 ଟଙ୍କା।
ଠିକ୍ ସେନ୍ତା ଚାଷୀ କୁଶ ପ୍ରଧାନ 1,44,000 ଟଙ୍କାର ଲୋନ୍ ନେଇଥିବାର ବେଲକେ ଅଂଶଧନ ବାବଦକେ ତାଙ୍କର ଖାତାନେ 14,000 ଟଙ୍କା ରହିବାର କଥା, ହେଲେ ଅଛେ ଖାଲି 3,000 ଟଙ୍କା। ପ୍ରାୟ 11,000 ଟଙ୍କା ହଡ଼ପ କରାଯାଇଥିବାର ଅଭିଯୋଗ କରିଛନ୍ ଚାଷୀ କୁଶ ପ୍ରଧାନ। ଏନ୍ତିକି ପିପଲି ଗାଁର ବହୁଟେ ଚାଷୀଙ୍କର ଅଂଶଧନ ଟଙ୍କା ପେକ୍ସ ସମ୍ପାଦକ ନବୀନ ଦାସ ହଡ଼ପ କରିଥିବାର ନେଇକରି ଜିଲ୍ଲାପାଳ, ଏଆରସିଏସ୍, ଡିଆରସିଏସ୍ଙ୍କର ପାଖେ ଅଭିଯୋଗ କରିଛନ୍ ଚାଷୀ।
ଆମେ କୁସଙ୍ଗ ସୋସାଇଟିରେ ଋଣ ଆଣିଛୁ ଆରୁ ଆମର ଅଂଶଟା ମୋରଟା ହେଇଛେ ଲାଖେ 26,000, ମୋର 7,200 ଟଙ୍କା ହେଲେ ଅଛି। ଆଉ ଯେନ୍ ପଇସା ଅଧିକା ଆଜ୍ଞା ସବୁ ସେକ୍ରେଟାରୀ ଖାଇ ଦେଇଛି। ମୁଇଁ 12,060 ଟଙ୍କା ପାଇବାର କଥା।
କେତେ ଅଛି?
ଇହାନି ମାତ୍ର ଖାଲି 6 7,200 ଅଛି।
ହେଲେ ଅଂଶ ପଇସା ଏଇଟା ଆମର ସବୁ ଖାଇ ଦେଇଛି ଆଜ୍ଞା। ମୋର ଲୋନ୍ ହେଇଛେ 1,44,000 ଆଜ୍ଞା, ଆରୁ ଅଂଶ ପଇସା ଅଛି 3,000 ଆଜ୍ଞା, 11,000 ଟଙ୍କା ଖାଇ ଦେଇଛି। ଅଂଶ ଆଜ୍ଞା 10% ରହିବାର କଥା ଆଜ୍ଞା। କିଏ ନି ଶୁଣବାର ଆଜ୍ଞା। ଆମେ କଲେକ୍ଟର ନେଇକି ଯାଇଥିଲୁ, ତାପରେ AR କି ଜଣେଇଥିଲୁ, DR କି ଜଣେଇଥିଲୁ, ତାପରେ ଆମେ BM କି ବି ଜଣେଇଥିଲୁ।
ପେକ୍ସ ସମ୍ପାଦକଙ୍କର ନାଁନେ ସାଂଘାତିକ ଅଭିଯୋଗ ଆନିଛନ୍ ପିପିଲି ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବି। ଜେଏଲଜି ଲୋନ୍ କରେଇଦେବାର ନାଁନେ କୁସଙ୍ଗ ପେକ୍ସ ସମ୍ପାଦକ ନବୀନ ଦାସ ପ୍ରାୟ 300 ମହିଳାଙ୍କ ଠାନୁ ଝନପିଛା 3,000 ଟଙ୍କା ଲାଞ୍ଚ ନେଇଥିବାର ଅଭିଯୋଗ କରିଛନ୍। ଗଲା କିଛି ଦିନ ତଲେ ଜିଲ୍ଲାପାଳଙ୍କୁ ଭେଟି କରି ଅଭିଯୋଗ କରିଥିଲେ ଏମାନେ। ଜିଲ୍ଲାପାଳ ବି ତଦନ୍ତ ଲାଗି ନିର୍ଦ୍ଦେଶ ଦେଇଥିଲେ। ଚାଷୀ ଆର୍ ମହିଳାମାନଙ୍କର ଅଭିଯୋଗକେ ନେଇକରି ତଦନ୍ତ କରୁଛନ୍ ଉପନିବନ୍ଧକ ସମବାୟ ସମିତି ଆର୍ ସହ ନିବନ୍ଧକ ସମବାୟ ସମିତି। ଅଭିଯୋଗ ବାବଦେ ପ୍ୟାକ୍ସ ସମ୍ପାଦକ ନବୀନ ଦାସଙ୍କୁ ପଚରାବାରନୁ ସେ ଅଭିଯୋଗକେ ମିଛ ବୋଲିକରି କହିଛନ୍। ସେଟା ତଦନ୍ତ କରୁଥିବାର ସମବାୟ ସମିତିର ସହ ନିବନ୍ଧକ ଗଜେନ୍ଦ୍ର ପଣ୍ଡା ଏ ବାବଦେ ମୁହଁ ନାଇଁ ଖୁଲବାର।
ନବୀନ ଗ୍ରୁପ କରିଦେମି ବେଲା ଖାଇଦେଲା, ଆଙ୍କୁ ନେଇଦେଲା, ଆର୍ ଏତେ ଧୂଆଁ ଧୂପା କଲା, ଗାଡ଼ି ଖର୍ଚ୍ଚା ଯେ କେତନି କେତେ ଖର୍ଚ୍ଚା ହେଲାନ, ତିନି ଥର ଚାରି ଥର ଆଇଲୁନ। ଆର୍ ନବୀନ ବୋଲଛେ କି ଏଟା ଚୌକିରେ ଚେକ୍ ଦେଇଛେଁ ବୋଲିକରି କହେଲା। ଆମେ ଦୁଇଥର ତିନି ଥର ଆଇଲୁ ଆର୍ କହିଲା କି ତମେ ଏଇଟା ଋଣ କେନେ ପାଇବ, ମୁଇଁ ତ ଖାଇଦେଲିନ, ତମର ସ୍ୱାମୀ ମାନେ ଲାଗିଛନ୍ ଯେ ଏଇଟା ମୁଇଁ ଖାଇଦେଲିନ ବୋଇଲା।
ନାଇଁ ସାର୍, ଏଟା ଫଲ୍ସ ଆଜ୍ଞା, ମତେ ଫସାବାର ଲାଗି ସବୁ ଭୁରକୁଟି କରୁଛନ୍ତି ନା ଆଜ୍ଞା, ଆର୍ ଅନ୍ୟ କଥା କିଛି ନାଇଁ ଯେ ଏଇଟା। ମୁଇଁ ଟଙ୍କାଟେ ବି ନେଇ ଆଜ୍ଞା।
ପ୍ୟାକ୍ସ ସେକ୍ରେଟାରୀଙ୍କ ନାଁନେ ଗୁରୁତର ଅଭିଯୋଗ। କିଏ ଲାଇନ୍ ନେଉଥିବାର ଅଭିଯୋଗ କରୁଛେ ତ ଆର୍ କିଏ ଟଙ୍କା ହଡ଼ପର ଅଭିଯୋଗ। ହେଲେ ସବୁ ଜାଣିକରି ବି ଅଜଣା ବିଭାଗର ବାବୁ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।